ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ, 2 ଦିନ ହେଲାଣି ତ ଆମେ ଗାଁରେ ହିଁ ଅଛୁ। ତ ଚାଲ, ଗାଁରେ କେମିତି କଟୁଛି, କ'ଣ କଟୁଛି, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ନା କ'ଣ କହୁଛୁ?
ଷ୍ଟାର୍ଟ କରିବା।
ଚାଲ। ତାପରେ ନାନୁ କ'ଣ ଟୁସି ଦେଉଛନ୍ତି? କ'ଣ କ'ଣ ହେଇଛି? କ'ଣଟା ତ ତାଙ୍କ ପାଟିରେ ଲାଗିଯାଇଛି। ଏଇଟା କ'ଣ ଏଇଟା?
ପର୍ଯ୍ୟା ଭାତ ପରା।
ଆକ୍ଚୁଆଲି ରାତିରେ ଭାତ ଆକ୍ଚୁଆଲି ସେଇଟା ପୋଡ଼ି ଦେଲା, ଆଉ ଧଳା ଭାତ ତରକାରୀ ହେଇଛି ସବୁ। ତମେ ଖାଇକି ଆସିଲେ। ତ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲ, ଡେରି ନ କରୁନୁ। ଆଜି କେଉଁଠି ଯାଉଛୁ, କେଉଁଠି ନାହିଁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିଦେବେ ହେଲା। ପୁରା ମଜା ମସ୍ତିରେ ଯିବା ଯାହା ହେଲା। ଆଉ ଭିଡ଼ିଓରେ ଯଦି କହୁଛି, ନୂଆ ଥିଲେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ ହେଲା। ଯିବା ତ, ତମେ ଆସ ସିନା, ଆମେ ଯିବୁ ଆଗରେ। ତାପରେ ଦେଖ, ନାନୁ ବି ରେଡ଼ି ହେଇଯାଇଛି। କାଇଁ, କୋଉଠି ଗଲା ନାନୁ? ନାନୁ ଯିବା ପାଇଁ ରେଡ଼ି। ଚପଲ ପିନ୍ଧି ଆସ। ତମର ବାଟି ପଶିଗଲା, ଯା। ତ ସାଙ୍ଗମାନେ, ଚାଲନ୍ତୁ, ଡେରି ନ କରୁନୁ, ଆମେ ଜଲ୍ଦି ବାହାରିବା। ତ ମା, ଭଉଣୀ, ବାବା ସବୁ ସମସ୍ତେ ସାଡ଼େ ପଳେଇ ଯାଇଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। ସେଇଠି କ'ଣ ହେବ କ'ଣ ନାହିଁ ହେଲା, ପୁରା ଦମାଦମରେ ହେବ ସେଇଠି। ତ ଚାଲ, ଡେରି ନ କରୁନୁ, ବାହାରିବା। ତ ମାସ ହେଲା, ଚାଲ। ଏବେ ତ ଆମେ ବାଡ଼ରେ ପହଞ୍ଚି ସାରିଲୁଣି। ତ ଦେଖ, ଆମେ ସେଇଦିନ ବାଡ଼ ଗୁଡ଼ାକରେ ସେ କପା ଲଗେଇଲେ, କେତେ ବଡ଼ ବଡ଼ ହେଇଗଲାଣି ଦେଖ। ତାପରେ ନାନୁ ଆଉ ବାବା କେମିତି ଆସୁଛନ୍ତି ତାକୁ ବୋହି ବୋହି। ତୁ କାହିଁକି ଆସିଲୁ? ଆଁ, କାହିଁକି ତି ଏଠି କିଛି କପା ଗଛ ଉପାଡ଼ିବୁ? କପା ଗଛ ଉପାଡ଼ିବୁ?
ପଡ଼ିଯିବ।
ଡାଳିବୁ କି? କୁଆଡ଼େ ଡାଳିବି? କୋଉଠି? ଆଁ, ତାକୁ ସାର ବୋଲି କହିବେ। ହଁ, ଜାଣି ଦେଇଛୁ। ଏ କିଛି କରୁନୁ, ଥାଉ, ଛୁଅ ନାହିଁ। ଆରେ, କିଛି କରିବା ନାହିଁ ବୋଲି କହିଲି ପରା। ଦୁଷ୍ଟଟା ଆଉ। ତ ସାଙ୍ଗ, ଚାଲ ମାନେ ଆଉ ଡେରି ନ କରୁନୁ, ଜଲ୍ଦି ଜଲ୍ଦି ପକେଇବାଟା ଷ୍ଟାର୍ଟ କରିବା। ଏପଟେ ବି ମେଘ ଷ୍ଟାର୍ଟ ହେଲାଣି। ପକେଇବା ତ ବାବୁ, ତମ କପା ଗଛ ମାଟି ଦିଅ ନାହିଁ। ଚାଲ, ମୁଁ ଅକା ରେଡ଼ି କରୁଛି। ଜଲ୍ଦି ଜଲ୍ଦି ବାନ୍ଧିକି ଇଏ କରିବା।
ଦେଖ, କପା ମାରି ଦଉନା।
କପା ମାଟି ଦଉନା। ସେ କେମିତି ଦୌଡ଼ିକି ଯାଉଛି ଦେଖ। ଖାଦ ସେ ପ୍ୟାଣ୍ଟ ଟେକ। ତ ଦେଖ, ନାନୁ ମମି ଆଙ୍କେ ଆଇଲେ, ଏବେ ସାର ପକାଅ ବୋଲି କହିଲେ, ସେ ବାଲ୍ଟି ଆଣିକି ଏମିତି ରଖିଦେଲେ। ତୁ ନେଇଯା ମା, ଏଇଟା ଆଣ ଦେ, ପକେଇଦେବି ଦେ। ସେ ଚୁରୁ ମୁଣ୍ଡା ସେ ବାବାକୁ ତାକୁ ବି ସମାନ ହେଇଛି ତାଙ୍କୁ। କୁଆଡ଼େ ତ ରହିଗଲା ସେ ଘାସ। ଗୋଟେ ଘାସ ଦେଖିଦେଲେ ତ ସରି, ତାକୁ ସେ ଘାସକୁ ଇଏ କରିବା ବୋଲି କହିବେ, ଅପରେସନ୍ କରିବା ବୋଲି କହିବେ, ଆଉ ମୁଣ୍ଡ ଖରାପ ତାଙ୍କୁ। ତ ଚାଲ, ଗୋଟେ ଫଟୋ ଗୋଟେ କାଢ଼ିବା ସିନା ସେପଟୁ କେମିତି ଆସୁଛି ଦେଖିବା। ନାନୁ, ତମେ ପକେଇବ କି ଆଉ? ଥାଉ ଥାଉ, ପକାଅ ନାହିଁ। ଚલો, ଆମେ ପକେଇକି ଯିବା। ଦେଖ, ଏମିତି ପକେଇବ ହେଲା, ଜାଣିଲ କି ନାନୁ? ହଁ।
ଏଠି ଏଠି ପକା, ଏଠି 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 ପକା, ଏଠି।
ହୁଁ, ସରି।
ହେଲା। ଏ ପାଖରୁ ନାଇଁ, ଦୂରରେ ପକା।
ପକାଅ, ସେ ଗଛ ମରିଯିବ।
ମରିଯିବ ଠିକ ଗଛ।
ଏଠି ଏଠି ପକା, ଏଠି ଏଠି, ହଁ, ଏଠି ଏଠି ଏଠି, ହଁ, ସେଠି ପକା। ହଁ, ଏଠି ଏଠି, ହଁ, ଏ ତଳକୁ ଏପଟ, ହଁ, ସେଠି ପକା। ହଁ, ନାଇଁ, ମରିବନି। ଏପଟ ହ୍ୟାଲୋ ହାଇ କହିଦିଅ।
ବାବା, ତମେ ଏତେ ଦୂର ଗଲ ବାବା?
ତ ଦେଖନ୍ତୁ, ସେପଟେ ନାନୁ ପଳେଇଲା, ଆଉ ଏପଟେ ସାର ପକା ଆହୁରି ବଳିକି ଯାଇଛି, ମାନେ ଆହୁରି ଅଛି ବି। ତ ଚାଲନ୍ତୁ, ଆମେ ବି ପକେଇବା।
ଯିବା।
ଏଇଟା କ'ଣ ହେଲା? ଭୂତ ଡାକୁଛି। ଭୂତ।
ଭୂତ।
ଚୋରେ।
ଭୂତ।
ଚୋରେ।
ଭୂତ।
ଚୋରେ।
ଭୂତ।
ଚୋରେ।
ଭୂତ।
ଚୋରେ।
ସେ ଦାନ୍ତ ଯାକ ଦେଖେନୁ କେମିତି କଣା କଣା ହେଇଯାଇଛି। ଧରେ ଧରେ ବଲକି ସେ ମୋବାଇଲ।
ଏଇନେ ଏଇନେ।
ସାଡ଼େ।
ହଁ।
ବଲକି ଧରେ। ଏ ହାତ ପଇଲା ନାହିଁ। ହଁ, ପକା। ଏ ରେ ବୁଢ଼ିଆ ପିଲା ରେ।
ଆଚ୍ଛା।
ହ୍ୟାଣ୍ଡ ବ୍ୟାଗ୍ ବାବୁ ତୋର। ତା ବାବାକୁ ଜଗିବାର।
ନା।
ବସ ବସ।
ପିଜୁଳି ଗଛ ଦେଖ, ପିଜୁଳି ଗଛ। ଏ ପିଜୁଳି ଗଛ ତଳେ ଅଛି।
ଏଇଟା ପରା ପିଜୁଳି ଗଛ।
ପିଜୁଳି।
ଫଳିନି କା?
ଚାଲ ପିଜୁଳି।
ଆମ ବାଡ଼ରେ କଣ କଣ ଫଳୁଛି ଦେଖିବା।
ନା, ତମେ ବି ଟେମ୍ପର।
କିଏ ଟେମ୍ପର?
ମଶା।
ହେଇଛି।
ଏଇଟା କି ଫଳ ମତେ ଟିକେ କୁହ କି ଏଇଟା? ଓ ମାଇଲା, ଏଇଟା କି କାଙ୍କଡ଼, କି କାଙ୍କଡ଼ ବୋଲଛି, କି ଫଳ ହେଇଛି? ଆଗ ମୁଁ ତଳେ ସେଠି ଏଠି ସାର ପକାଇଲା ବଡ଼ଟା ଦେଖିଥିଲି ପରା।
ଏଇଠି।
ହଁ, ସେଟା ଅଛି ବଡ଼ଟା।
ଆଉ ଏଇଟା ବି ଦେଖୁଥିବେ, ଏଇଟା କଣ ଏଇଟା?
ଛି, ସେ ପୋକ ଯାକ। ଚଲ।
କଙ୍କଡ଼ା।
ଯିବା।
କଙ୍କଡ଼ା। ହେଇଗଲା।
ସେପଟେ ବାଡ଼ ବି ଅଛି, ସେପଟେ ବାଡ଼କୁ ବି ଯିବାକୁ ପଡ଼ିବ ଏବେ। ଜଲ୍ଦି ହେଇଯିବ, ଜଲ୍ଦି ଗୁଣପୁର ଯିବାକୁ ପଡ଼ିବ ନା କ'ଣ ନା ଜଣା ପଡ଼ୁନି।
ତ ଚାଲନ୍ତୁ ଯିବା ସେପଟ ବାଡ଼କୁ।
ଚାଲନ୍ତୁ, ଏବେ ଆମେ ବାଡ଼ରୁ ସାର ପକା ସବୁ ସାରିକି ପଳେଇ ଆସିଲୁ। ତ ଦେଖ, ଏପଟେ ନାନୁ ଆଉ ଭଉଣୀ କେମିତି ବସିକି ଅଛନ୍ତି। ଚାଲ, ଆମର ସରକାର ବାଥରୁମ୍ ଅଛି ଏଠି, ଜଲ୍ଦି ଫଟାଫଟ ଗାଧେଇଦେବା ଆଉ ଜଲ୍ଦି ଡ୍ୟୁଟି ଯିବା। ଆଉ କହିଲେ ମ୍ୟାଡ଼ାମ୍ ଆଙ୍କା କେଉଁଠି ରହିଗଲା ସୋମନାଥ, ଏପର୍ଯ୍ୟନ୍ତ ଦେଖାଯାଉନି ବୋଲି କହିବେ। 10ଟା ବାଜିଗଲାଣି। ଚାଲ, ଫଟାଫଟ ଜଲ୍ଦି ଗାଧା ହେଇଯିବା, ଜଲ୍ଦି ବାହାରିବା ସିନା। ତାପରେ ଯାହା କଣ୍ଟିନ୍ୟୁ କରିବେ ନାନୁ ମମି କଣ୍ଟିନ୍ୟୁ କରିବେ। ବାବା, ଆଜି କ'ଣ ଆଣିବା? ଆଜି ରବିବାର, ଏମିତିର ଚିକେନ୍ ଆଣିବା ପରା। ଖାଇବ ନାହିଁ? ହଁ, ତାହେଲେ କ'ଣ ଖାଇବ? ଯୋ ଗାଧେଇ ଯିବ, ଯା ଲକ୍ଷ୍ମୀ, ତୁ ଗାଧେଇ ଯା। ଗାଧେଇ ସାରିଲୁ? ରାତ ଗୋଟେ ଦୁଇବୁ ଯା। ଚଲ, ଆମେ ଗାଧେଇ ଦେବା, ଚଲ ଫଟାଫଟ।
ତ ସାଙ୍ଗମାନେ ଚାଲନ୍ତୁ, ମାନେ ବାଡ଼କୁ ଯାଇକି ତ ପଳେଇ ଆସିଲୁ, ସାର ପକା ସବୁ ସରିଲା। ଆଉ ନାନୁ ବାବା ବି ଖାଇବା ପିଇବା ସରେଇକି ତାଙ୍କେ ତାଙ୍କ ଡ୍ୟୁଟି ପଳେଇଲେ। ମୁଁ ମାନେ ଗାଧେଇ ସାରିଲା ଭିତରେ ତ ମୁଁ ଗାଧେଇ ସାରିଛି, କାହିଁକିନା ନାନୁ ବି ସେ ବି ଗାଧେଇ ସାରିଛି। ଆଉ ଘର ଦେଖନ୍ତୁ, ପୁରା ମାନେ ପିଙ୍ଗା ପବଡ଼େଇକି ଘରେ ସବୁ ବିଞ୍ଚାବଣା କରିଦେଇକି ବାବୁ ପଳେଇଲେ ବାହାରକୁ ସାଇକେଲ ଧରିକି। ସାଇକେଲ ବି ନାହିଁ ତ, ସାଇକେଲ ଏ ଜାଗାରେ ଥିଲା, କିନ୍ତୁ ନାନୁ ଧରିକି ପଳେଇଲେ ସେଟାକୁ ବି। ତ ଚାଲନ୍ତୁ, ଆଜି ତ ରବିବାର, ଆଉ ରବିବାରରେ ନାନୁ ସ୍କୁଲର ଛୁଟି ଯୋଗୁଁ ସିଏ ତ ପୁରା ବାହାରେ ଖେଳିବା ପାଇଁ ସାଙ୍ଗମାନଙ୍କ ସହିତ ଗାଁରେ ପୁରା ଖୁସିରେ ରହୁଛି। ଆଉ କାଲି ତ ରାତି ରାତି ଆସିଲୁ ନା। ତ ଚାଲନ୍ତୁ, ଖାସ ପାଇଁ କିଛି ବି କହିହେଉନି। ତ ନାନୁ ବାହାରେ ସାଇକେଲ ଚଲାଉଛି, ତ ଚାଲନ୍ତୁ ତାକୁ ଦେଖିବା। କୁଆଡ଼େ ବଇବୁ ସେଠି? ତ ଦେଖନ୍ତୁ, ବସେ ଯା ବସେ, ସେମିତିକା ପଡ଼ିବୁ ନାହିଁ, ବସେ। ଚଢ଼େଇବ କି? ଧୀରେ ପଡ଼ିଯିବୁ ନଥିଲେ।
ଦୌଡ଼େ ମା, ଦୌଡ଼େ ଦୌଡ଼େ ମା, ମତେ ଦୌଡ଼େ। ବସିବୁ?
ତୁ ସେ ବାଟି ପିଙ୍କେ ତ।
ନା।
ହେଲା ନା? ଏଟା ସାଇଡ୍ ହେଇଗଲା ବାବୁ, ଏଟା ସାଇଡ୍ ହେଇଗଲା। ଏଟା ତ ର ର ର ର ର ର। ବାଏ ବାଏ କର, ବାଏ। ପଡ଼ିବୁ ନାହିଁ, ଚାଲ।
ଚାଲ, ମୁଁ ଠେଲି ଦେବି, ଚାଲ ଚାଲ।
ଚାଲନ୍ତୁ। ହଁ, ମୁଁ ତ ସକାଳେ ଡ୍ୟୁଟି ପଳେଇ ଯାଇଥିଲି, ଏବେ ଆସିଲି। ତ ଦେଖ, ଏବେ ନାନୁର କେମିତି ପୁରା ଟ୍ୟୁସନ୍ ଚାଲୁଛି ଏପଟେ। ABCDEFG ଲେଖ ଜଲ୍ଦି ଜଲ୍ଦି। କାନ୍ଦିଲେ ମୁଁ ଆଉ କିଛି କରିପାରିବି ନାହିଁ ବାବା। ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ତମେ ଲେଖିଦିଅ, ଆରାମସେ ଲେଖିଦିଅ। ABCD ଲେଖିବ ନାହିଁ, ପାଠ ପଢ଼ିବ ନାହିଁ? ମାମି ମାରୁଛି? ମିଛ କଥା।
ଏବେ ପର୍ଯ୍ୟନ୍ତ ଦେହରେ ହାତ ବି ଲଗେଇନି ତାର, ଜାଣିଛ କି ନାଇଁ?
ମାମି ମାରୁନଥିବ, ମାମି ମାରୁନଥିବ ତମକୁ, ହେଲା? ଆରାମସେ, କିଛି ନାହିଁ। ABCD ଆରାମସେ ଲେଖିଦିଅ, ହେଲା? କିଛି ଲେଖିବ ନାହିଁ, ପାଠ ପଢ଼ିବ ନାହିଁ, ଗାଈ କିଣିଦେବି ଗଲେ। ହାଁ, ଦେଖ ଦେଖ ସାଙ୍ଗମାନେ, କ'ଣ ଘୁଷୁରୀ ନା ଗାଈ ନା କ'ଣ ଚରେଇବୁ?
ଏତେ ମୂର୍ଖ ଟୋକା ତ କହିବାକୁ।
ଗାଈ ଚରେଇବୁ?
ଲେଖେ, ଶୀଘ୍ର ଲେଖେ, ଲେଖେ, ଶୀଘ୍ର ଲେଖେ।
ହାଁ, ଲେଖିଦିଅ ବାବା, ଲେଖିଦିଅ। ତ ଚାଲ, ଆମେ ବି ଏଇଠି ଥିଲେ ଆମକୁ ବି ରାଉଣ୍ଡ ହେଇଯିବ, ହେଲା?
ଆରେ
ତ ଚାଲ, ମାଙ୍କେ ଭଉଣୀଙ୍କେ ସେପଟେ କ'ଣ କରୁଛନ୍ତି କ'ଣ ନାହିଁ, ସେପଟେ ଯାଇ ଦେଖିବା, ହେଲା? ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଏପଟେ ଘରେ ପଳେଇ ଆସିଲିଣି। ତ କ'ଣ କିଛି ରୋଷେଇ ହେଇନି ଏପର୍ଯ୍ୟନ୍ତ ନା କ'ଣ?
ଇଏ ହେଇଗଲା।
ଭାଇରେ, ଚିକେନ ରୋଷେଇ ହବ ଏବେ। ପକା, ସେ ତେଲ ପକେଇଦେ, ସରେଇ ଦିଅ, ଡେଟ୍ ଓଭର ହେଇଯିବ। ଆଉ ସରିଗଲେ ସରେଇ ଦିଅ।
ଯିବ।
ବାବୁକୁ ସିଆଡ଼େ ଫୁଲ୍ ଟ୍ୟୁସନ୍ ଚାଲିଛି।
ନେଇଥିଲା ମୁଁ ଦେଖିଲି ଝରକା ବାଟେ ଦେଖିଲି, ଡାକିଲି ଆଉ ଡିଷ୍ଟର୍ବ ହବ ବୋଲି କିଛି କହିଲି ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଏବେ ଯାଇଥିଲି। ପଳେଇ ଆସିବୁ, ସେପଟେ ଯିବା। ତୁ ବେଶୀ ପାଟି କରନା, ଯାଅ ବୋଲି କହିଲା ଭାଉଜ। ସେଟା ମୁଁ ଧୀରେ ପଳେଇ ଆସିଲି। ଯା ମା, ତୁଇ ଯା, ତତେ ବି ଗୋଟେ ରାଉଣ୍ଡ ହବ। କି ଚିକେନ ରେ ଏଇଟା ବାପା ବାବା ଆଣିଲେ କିଟା? ଆଜି ରବିବାର ନା, ବାବା ଆଣିଲେ ଆଉ।
ଜିକେଇବା ନା ଆଉ।
ତ ବୁଝୁନି ରନ୍ଧା।
ରାନ୍ଧେ ଯା।
ସେଦିନ ଭଲ ଲାଗୁନି ବୋଇଲେ।
କି ପାଇଁ କେବେ ରାନ୍ଧିଦେଲ ଆଉ?
କିଏ ଭଲ ଲାଗୁନି ବୋଇଲା?
କିସ ହେଲା ରାନ୍ଧିଲେ ଭଲ ଲାଗୁନି ବୋଇଲେ।
ବୋଇଲେ ଜଣେ ଜଣେ ରାନ୍ଧି ଖାଇ ଦଉଛ ନା କିସ?
ନାଇଁ, ଇଷ୍ଟାରେ ରାନ୍ଧିଲେ।
ଦେଖ ମାଙ୍କର ରନ୍ଧା ଦେଖିବା ଚାଲ କି। ଦେଖ, ମା ଏପଟେ ମସଲା କଷୁଛନ୍ତି।
ବେଶୀ ଦିନ ହେଲା ନାଇଁ କି ରାନ୍ଧିବାର, ପାଶୁରି ଯାଉଛି ମୁଇଁ।
ଚିକେନ ଟିକେ ଦେଇଦେଲ ନାଇଁ?
ପାଶରେ ଯାଉଛି ପାଗଳଟା।
ପାଶୁରି ଯାଉଛୁ କି?
ବଡ ହଉଛୁ କି ଛୋଟ ହଉଛୁ?
ଇଏ ନାଇଁ, ତେଜ ପତ୍ର ନାଇଁ କା ବାବୁ?
ଅଛି ବା।
ହେ, କହିଲୁ ନା, ହେଲା ଆଣିଲୁ ନା, ଆଣିଥାନ୍ତି ନା।
କୋଉଠି ଅଛି? ମୁଁ ତ ସେଦିନ
ଏଟା ପାଗଳଟା ନା କଣ ନା ଏଟା କଣଟା ଲେ?
ଏଇଟା ପୁରା ତେଜପତ୍ର ହେଇ
ୟା ମୁଇଁ
ଇଆ।
ପକେଇଦେ, ପକେଇଦେ।
ପାଶୁରି ଏବେ ଆହୁରି
ସେ ତେଲ ଟିକେ ପକା ମା, ସେଥିରେ
ଏଟା
ପକେଇଲି ବାବୁ, ସେଠି
ଲାଗି
ବାହାରିବ କେତିକିଟା ଖାଲି
ପକାଇଲି।
ଯାଉଛି ହେଲେ।
ଚାଲ ଗୁଡାକ।
ହଁ,
ସ୍କିନଲେସ୍ ଆଣିନି ବାବା।
ତା କହିବାକୁ
ସୁଚ୍ଚା ମାଂସ ଧରିକି ବାଡ଼ାଇ।
ଛି, ଏମିତି ହେଲେ ମତେ ଇଚ୍ଛା ଲାଗିବ ନା। ସ୍କିନଲେସ୍ କରିଦେଲ ଯେ ମା, ଚାଲ ଯା, କାଟିଦେ ମା।
ତା ପିଙ୍ଗିବା ନା କଣ ନା?
ପିଙ୍ଗିବୁ କି?
ହଁ ତ ଆଣିଛୁ ବୋଲେ ଖାଇବା କଥା।
ଚାଲ ଟିକେ ଆମେ ପୁଡେଇବା ନା ଏଇଟା ଲୁଣ ମର୍ଚ କରି। ପୁଡେଇବା, ଲକ୍ଷ୍ମୀ ଭଉଣୀକୁ ପୁଡେଇବା ବୋଲେ କେତେ ସରଦା।
କେତେ ସର୍ଦା।
ଯା, ସେ ଲୁହା ଲୁହା ଆଣ, ଯା ପୁଡେଇବା। ଚାଲ ପୁଡେଇବା ଆମେ ଏବେ ହେଲା। ଦେଖ, ମୋର ରେଡ଼ି ହେଇଛି। ମୁଁ ଆକ୍ଚୁଆଲି ଚିକେନ ପୁଡେଇବା ପାଇଁ ବୋଲେ କେମିତି ବାଡ଼ି ରଖିଥିଲି। ତୁ ଏମିତି କରେ ଲକ୍ଷ୍ମୀ, ଶୁଣେ।
ସେ ଯୋଉ ଥର କରିନଥିଲୁ ମସଲା ଗୁଡାକ ପକେଇକି।
ହଁ, ନାଇଁ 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 ନା। ହଁ, ତୁ ଏମିତି କରେ, ଦିଟା ଖଣ୍ଡ କାଟିଦେ ଏଡ଼ିକି ପ୍ଲେଟ୍ରେ, ତାକୁ ଅଦା ରସୁଣ ସବୁ ଏମିତି ଟିକେ ପକା ଚାଲେ।
କେତେ କରୁଥିବୁ ଖାଡ ଏମିତି ପକେଇଦେବାର ତ ଇଏ ପରେ କରିଦେବା। ଚିକେନ ଲଲିପପ୍।
ସେ ମାଂସ ଯାହା ଲାଗିଛି ନା ସେଟା ଚିକେନ ଯାକ ପୁଚେ, ସେ ଇଏ ଲୁହା ଗୁଡ଼ାକ ଭଲରେ ପୋଛେ।
ସେଟା ମୁଁ କରିଥିଲି। ଦେଶୀଟା ଯୋଉ ନାନୀ ଆଣିଥିଲା ନାଇଁ।
ଚାଲ ଚାଲ ଚାଲ, ରେଡ଼ି କରିବା ଚାଲ। ଚାଲ, ଆମର ଟିକେ ଲୁଣ ଟିକେ ଟିକେ ପକେଇଦେବା। ତାକୁ ଆମେ କରିବା ଆମେ ବୁଡା ଚିକେନ ଖାଇବୁ ମା ତୁ ବି?
ସେ ଖାଇବନି।
ଖାଇବାର ନହେଲେ ନାହିଁ। ଖୁଙ୍କୁଡ଼ା ଦେଲୁ ନାହିଁ ବାବାକୁ, ଖାଇବ ପରା।
କଙ୍କଡ଼ା ତରକାରୀ କୋଉଠିର?
ରାନ୍ଧିଲେ ପରା।
ଏଇଟା ଟିକେ ପକେଇଦେବା ଗ୍ରାଇଣ୍ଡର। ଏଇଟା ମସଲା ଗୁଡ଼ା ଟିକେ ଅଛି ଏଇଟା ଦେଖ, ଏଇଟା ଦେଖ।
ଇଏଟା ହେଇଥିଲେ ଟଙ୍ଗାଇବାର ପୁଣି ବାଳ ରଖିବାକୁ ନେଇଗଲା ଏମିତି ହେଇଥିଲେ।
ସିମ ହେଇଗଲା ଏବେ ଆମର। ଦିଅ, ଆମର ବମ୍ବୁ ଚିକେନ କରିବା, ବମ୍ବୁ।
Chicken lollipop.
ଛି, ଖାଇବୁ ମାନେ ଖାଇବୁ।
ତାକୁ ଯଦି ଭୁବନେଶ୍ୱର ଦେବା।
ମା କହୁଛି ଛି ବୋଲି ହେଲା, ମା ଛି ବୋଲି କହୁଛି।
କହିବି ନାହିଁ।
ତେଲ ଟିକେ ପକେଇବା କି?
ହେଲେ ଯୋଉ କରୁଛନ୍ତି ଦୋକାନ ମାନଙ୍କରେ ସେଟା କେମିତି କରୁଛନ୍ତି?
ଫ୍ରାଏ କରୁଛନ୍ତି ନା ଫାଷ୍ଟ?
ଏମିତିକା ଗୁନ୍ଥିଛନ୍ତି ତାଙ୍କେ ଘରେ।
ନା, ଏମିତି ଡାଇରେକ୍ଟ କଞ୍ଚା ସେଟା।
ତାଙ୍କେ ବି ଏମିତିକା ଲଗାଉଛନ୍ତି ହେଇଥିବ।
ହୁଁ।
ଏତେ ଚିକେନ ହେଇଗଲା।
ପକେଇଦେଲି ସେଟାକୁ ବାହାରେ।
ହେଇଗଲା ଆଉ ନେ ମା ପୁଡ଼ା।
ମତେ ବୁଝିବ ନାହିଁ ଯେ।
ଯା ଯା, ତୁ ଯା। ଏଇଟା ଟିକେ ପକା ସୋରିଷ ତେଲ।
ଏଇଟା ଟିକେ କାଢ଼ି ଦେଇକି।
ଯା।
ସେଟା ଚିଣ୍ଡେଇ ଦେ, ହଁ।
ବଡ଼ଟାକୁ ଟିକେ ମଝିରେ କରିଦେବା। କେମିତି ଲାଗିବ ଯେ?
ତେଲ କାଠ ଜଳିଯିବ ଯେ ଦେଇ ଖାଇବ।
ହଁ, ବର୍ଷା କଣର କୁଆଡ଼େ କାଟ।
ବର୍ଷା ନାହିଁ, ଶୀତ ମାସରେ।
ବର୍ଷା ଦିନ
ଜଳିଗଲା ଦେଖେ ସେ ଭିତରେ।
ଦେଖ, ତେଲ ମାରି ସେଟା ଜଳି ଯାଉଛି।
ହୁ ହୁ ହୁ, ମୋର ମାଂସ ପୋଡ଼ିଗଲା, ମୋର ମାଂସ ପୋଡ଼ି ଯାଉଛି।
ଯା ମା, ପକେଇଦେ ସେଇଠି ଯା।
ନାଇଁ ଅଛି। ମୋ ମାଂସ ଭଙ୍ଗା ରହିଗଲା ସେଟା।
ଓ ନୋ, ପୋଡ଼ିଗଲା ରେ।
ଆକୁ ଟିକେ ଏପଟେ ୟା।
ଏ ହେ।
ସିଝିଗଲା ଏଇଟା।
ସିଝିବ ନାହିଁ, କଳା ହେଇଗଲେ।
ଦେ, ଖାଇବୁ ନା ଏଇଟା?
ଦେ ଦେ।
ଚୁଲିରେ କଣ ପକେଇଦବା। ଦେ ଲୋକେ ନେ ଖା, କେମିତି ଲାଗୁଛି ଦେଖିବା।
ଆହା।
ଭଲ ଲାଗୁଛି।
କେବେ ନ ଖାଇବା ଲୋକ ଭଳିଆ ହେଇଛନ୍ତି।
କେବେ ନ ଖାଇବା ଲୋକ ନାହିଁ ଆକ୍ଚୁଆଲି।
ଖାଇଲେ ମଜା।
ପୋଡ଼େଇବା।
ଦେଖିବା ନା।
ପୋଡ଼େଇବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମର ଦେଖ ଚିକେନ ପୋଡ଼ା କେମିତି ଦେଖାଯାଉଛି।
ଦେଖିଲେ।
କିଏ ଆସିଲା?
ମୁଇଁ ସବୁ ଲେଖିଦେଲି।
ସବୁ ABCD ଲେଖି ସାରିଲ?
Good good boy.
ବା, ତାଳି ମାର। ଦେଖ, ତମ ପାଇଁ ଚିକେନ ପୋଡ଼େଇ ଦେଲେ, ଦେଖ, ଖାଇବ କି?
କିଏ? କୋଉଠିର?
ଚିକେନ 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 ମତରେ ପୋଡ଼େଇଲି ଏଥିରେ।
କୋଉଠିର?
ଚିକେନ ଆଣିଲା ନା କିଏ ପକେଇଲା ନାଇଁ ରେ।
କୋଉଠିର?
ବେଶୀ ହେଇଯିବ ବୋଲି।
ତେଲ
ଖାଇବି ଭାତ।
ତେଲ ନଥିଲା।
ସେଇଟା ପରେ ଆମେ
ତେଲ ସିନା ହଁ, ଚିକେନ ବସିଛି ପୁରା ତମ ପାଇଁ ବୋଳିକି ନାନା ଚିକେନ ଆଣିଦେଲା।
ଏ ଭାତ ଖାଇନି।
କପା ବାଡରେ କେତେ ବୁଲୁଥିଲ।
ଶୁଣା ଚୁବା ଚୁବା।
ନେ।
ଖାଇବ ଚିକେନ? ଖାଇବ ପୋଡ଼ା ଚିକେନ?
ନେ ଖା, ମୁଁ ତତେ ଖୁଆଇଦେବି।
ଆଁ, କେମିତି ଲାଗୁଛି କୁହ, କୁହ କି?
କେମିତି ଲାଗୁଛି କୁହ?
ବଢିଆ।
ଆଃ, ଚଣା ଥାଉ।
ନେ।
କେତେ କେତେ ABCD ଲେଖିଦେଲ ସବୁ?
ହୁଁ।
ବା, ବଢିଆ ରେ।
ଲେଖି ସାରିଲୁ?
ବା, କେତେ ସୁନ୍ଦର ହେଇକି ଅଛି।
ଓଡ଼ିଆ ଲେଖିବାର ଅଛି, ଓଡ଼ିଆ ଲେଖିନି, ହିନ୍ଦୀ ଲେଖିନି।
ଆଁ, କଣ କଣ ଲେଖିବାର ଅଛି ଆଉ?
ଓଡ଼ିଆ 1 2।
ଓଡ଼ିଆ।
ଓଡ଼ିଆର ଅ ଆ।
ଓଡ଼ିଆ 1 2 ଓ ଆ ବି ଲେଖିବାର ଅଛି ପୁଣି ଦେଖ।
ଓଡ଼ିଆରେ।
ଓଡ଼ିଆ, ହିନ୍ଦୀ, ଇଂଲିଶ।
ଆକ୍ଚୁଆଲି ଇଂଲିଶ ମିଡ଼ିୟମରେ ନା, ଇଂଲିଶ ମିଡ଼ିୟମରେ ସେ ABCD 1 2 ଏତେ ସୁନ୍ଦର ଲେଖିଦିଅ ବୋଲି ଲେଖିଦିବେ, କିନ୍ତୁ ମୁଁ ଯେତିକି ଜାଣିବାରେ ଓଡ଼ିଆ ଟିକେ ପଢ଼ିବାଟା ଟିକେ ବେଶୀ କଷ୍ଟ ହେଇଯିବ ନା ନା ନୁହେଁ?
ଏବେ ଓଡ଼ିଆ କରୁଛି ସବୁ ଇଂଲିଶ ମିଡ଼ିୟମରେ।
ନାଇଁ ବୋଲେ ଆଗରେ ପିଲାମାନଙ୍କୁ ଏଇଥ ନାଇନ୍ଥ ପଢ଼ିଲେ ଓଡ଼ିଆ ପାଠ ପଢ଼ିବାକୁ ବୁଝୁନଥିଲା ବୋଲେ ମୁଁ ଜାଣିବାରେ।
ଆଗରେ ଦଉନଥିଲା।
ମୁଁ ତ ବେଶୀ କିଛି ପାଠ ପଢ଼ୁନା, ବେଶୀ ପାଠ ପଢ଼ିଥିଲେ କାହିଁକି ଡ୍ରାଇଭର ହେଇଥାନ୍ତି।
ଖୁଆଇଦେବି, ଖୁଆଇଦେବି, ଗରମ ହେଇଛି।
ଖାଇପାରୁନି ତା।
କ'ଣ ଖାଇପାରୁନ? ମତେ ଗୋଟେ ଖଣ୍ଡ ଦେଇଦିଅ। ଟିକେ ଲେମ୍ବୁ ପକେଇଦେଲେ ବଢ଼ିଆ ଲାଗିଥାନ୍ତା ଲୋକ।
ପିଣ୍ଟୁ ଗୁଣୁପୁରରେ ରହିଯାଉଛି।
କୋଉ ପିଣ୍ଟୁ?
ଆସନ୍ତୁ।
ନାଇଁ, ସେ ତ ନାରାୟଣଗଡ଼ କାମ ଚାଲିଛି ନା। ପିଣ୍ଟୁ ଗୁରୁ, ଭିଡ଼ିଓ ଯଦି ଦେଖୁଛ ଯଦି ବୋଇଲେ ଦେଖ, ମା ତମକୁ ମନ ପକେଇଲେ ହେଲା।
ଆମେ ଯିବା ଆମ ରୁଆ ବେଳକୁ, ସେଠି ଦେଖା ହବ ଭାଇନା।
ନାରାୟଣଗଡ଼ ଘର କାମ ଚାଲିଛି ପୁରା ତାଙ୍କର।
ଘର କାମ କିଏ କରିଛନ୍ତି?
ହୁଁ। ଇନ୍ଦିରାବାସ ଆସିଲା।
ଭାଇନାଙ୍କ ଘର ଅଛି ସେଠି?
ବାବାଙ୍କ ଫାଉଣ୍ଡେସନ କରୁଥିଲେ।
ହଁ, ବାବା ଏକା ଫାଉଣ୍ଡେସନ କରିଥିଲେ ଯେ ତାଙ୍କେ ଏବେ କୋଉ ମିସ୍ତ୍ରୀକୁ ଡକେଇକି କରୁଛନ୍ତି।
ଓହୋ।
ରାଉଣ୍ଡ ପ୍ଲେଟ୍ ଏତିକି ହାଇଟ୍ ଉଠିଗଲାଣି।
କିଏ?
ହୁଁ। ଆଜି କଥା ହେଇଥିଲି ପିଣ୍ଟୁକୁ ତ କଥା ହେଇନି, ତାଙ୍କ ବାଇକ୍ ଟୁଟୁକୁ କଥା ହେଇଥିଲି କି ଆଉ ଇଏ ଯାଇ ରାଉଣ୍ଡ ପ୍ଲେଟ୍ ସେ ସେଣ୍ଟରିଂ କାଠ ପାଇଁ ଯାଇଛନ୍ତି।
ବାବା ଏମିତି କାଟିଦିଅ। ଆଇ ମାମା ଏ ଦାଦା ବଢିଆ।
କାଟିଦେ। ଆଉ ତମକୁ ତ ମୁଁ ତମକୁ ସେଦିନ କଟିଂ କାଟିଯିବା ବୋଲି କହିଲେ।
ନାଇଁ, ଅଣ୍ଡି ଦାଦା ବଢିଆ କାଟିଦିଅ।
ଦେଖ ଦେଖ, ସେଦିନରୁ ମୁଁ ଦେଖ, ସେଦିନ ନାନୁ ସାଥିରେ ଆମେ ପାର୍କ ଯାଇଥିଲେ ନା ନାହିଁ?
ଅଣ୍ଡି ଦାଦା ବଢିଆ।
ସେଦିନ ବି କାଟିଂ କାଟିଦେବା ବୋଲି କହିଲି, ନାଇଁ ନାଇଁ ବୋଲି କହିଲ।
ନାଇଁ, ଇଏ ଅଣ୍ଡି ଦାଦା ବଢିଆ।
ତାହେଲେ ଆମେ ଲମ୍ବା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତାହେଲେ ଆମେ ଖାଇଲା ବେଳକୁ ଏକାଥରକୁ ଆସିବା ସିନା, କେମିତି ହେଇଛି କେମିତି ନାହିଁ ସେତେବେଳକୁ ଫିଡ଼ବ୍ୟାକ୍ ଦେବେ ସିନା ସମସ୍ତେ, ନା କ'ଣ କହୁଛ?
ମାନେ ଚାଲନ୍ତୁ, ଏବେ ଆମର ଖାଇବାଟା ଷ୍ଟାର୍ଟ ହେଇଗଲାଣି। ତ ଦେଖ, ସବୁଆଡ଼େ ଚିକେନ ଚିକେନ ଚିକେନ। ଏ ମାର ପ୍ଲେଟ୍ କାଇଁ ଚିକେନ? ଓ ମାର ପ୍ଲେଟ୍ ଏଇଟା ଅଛି ଚିକେନ ନେ ମା।
କାଳେ କାଳେ ବାନ୍ଧବ ଖାଇବ।
ମା କାଇଁ ମୋର? ଓ ଭାଇ ରେ, ଓ ଭାଇ ରେ, ପୁରା ଚିକେନ ଝୋଳ ଉଡ଼ିବ ଆଉ।
କେ କୁଚା ଲୋକ ପରେ ବସି ପଡୁଛୁ ବସିବ।
କାଇଁ ଖାଇସାରିଲ?
ତା ତୁଇ କଥା।
ତମେ ଖାଇଲ କି?
ଆରେ।
କଥା ବାଦା ପିଲାଲେ ଦେଖିବ ସିଧା ଶୁଣିବ ବୋଇଲେ ସରି।
ତାକୁ ଆକ୍ଚୁଆଲି ବାଡି ମାଡ଼ ଦରକାର, କାଲି ଭଳିଆ ବାଡି ମାଡ଼।
ମାଡ଼ ଖାଇବ ବୋଇଲା ସେ ନହେଲେ ହେଇଯିବ। କାନ୍ଦିବା ରଙ୍ଗ
କ'ଣ କଲା ସେ ତରକାରୀ? ତୁ ଟିକେ ପଛକୁ ଯା, ନହେଲେ ମୋ ତରକାରୀ ଟିକେ ଅନ୍ଧାର ହେଇଯାଉଛି।
ଯା ବାହାରକୁ ଯା, ବାହାରକୁ ଯା, ନେଟୱାର୍କ ଆଇବ ଯା।
ଖଟରେ ଯା।
କେତେ ବି ମୋ ମା ରାନ୍ଧିଛି ପରା, ସେଥିପାଇଁ ଭଲ ଲାଗୁଛି।
ହୁଁ।
ଆଉ ତୁମେ ମୁଁ କା ରୋଷେଇ କଲେ ଆମଟା ଆମକୁ ଖାଇବା ଭଲ ଲାଗିବ ନାହିଁ ନା ମା?
ହୁଁ।
ତୋତେ ଭଲ ଲାଗୁଛି ନା? ହୁଁ।
ତାର ରନ୍ଧା ତାକୁ ଭଲ ଲାଗିବ ନା ତା।
ଜୟ ଜଗନ୍ନାଥ। ଉଠ ବାବା, ସେମିତି ଶୁଅ ନାହିଁ।
ଉଠା ମୁଁ।
ଯେ ଲୋକ ମୁଟା ଯା। ଏଠି ତ ଘରେ ନେଟୱାର୍କ ପାଇବ ନାହିଁ, ଆଉ ନେଟୱାର୍କ ପାଉନି ବୋଲି ସିଏ କାନ୍ଦୁଛି। ହେଲା, ବାଇଗଣ ତରକାରୀ ଖାଇଦେ ସକାଳର।
ଉଠେ।
ଚାଲ।
ସେ ମୁନିକା ଦିଅ।
ହଁ।
ସେ ମୁନିକା ବାଡି ଦିଅ।
ଉଠେ ଦେଖେ ଉଠେ ଉଠେ।
ଚାଲ, ବାଡି ତାକୁ ବାଡି ମାଡ଼ ଦରକାର।
ଉଠୁଛୁ କି ନାହିଁ?
ଆଉ କ'ଣ ଫିଡ଼ବ୍ୟାକ୍ ଦେବି? ମୋର ତ ଚକାଚକ ମସ୍ତ ଲାଗୁଛି। ଆଉ ଚିକେନ
ଆରି।
ସେ କାନ୍ଦି ଥାଉଛି ବିଜାର। ଆମେ ଜଲ୍ଦି ଜଲ୍ଦି ଖାଇଦେବା।
ଆମର ମୋବାଇଲ ଦେଲେ।